ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ମତ୍ସ୍ୟଜୀବୀ ଜୀବିକା ହରାଇଛନ୍ତି। କଟକଣା ଯୋଗୁଁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇପାରୁନାହାନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ମହାମାରୀ କରୋନା ପାଇଁ ଜାରି କରାଯାଇଥିବା ଲକଡାଉନର ପ୍ରଭାବ ବିଶେଷ ଭାବରେ ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଥିବାର ଦେଖାଯାଇଛି। ଏହି ମତ୍ସ୍ୟଜୀବୀମାନେ ପ୍ରତ୍ୟେକ ଦିନ ମାଛ ମାରି ନିଜ ଜୀବିକା ନିର୍ବାହ କରୁଥିବା ବେଳେ ଲକଡାଉନ ଯୋଗୁଁ ସେମାନଙ୍କର ସମ୍ପୂର୍ଣ୍ଣ ବେପାର ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି ରାଜ୍ୟ ସରକାରଙ୍କ କଥା କୁହାଯାଏ, ସେମାନଙ୍କ ଉପରୁ ଲକଡାଉନକୁ କୋହଳ କରିଥିବା ବେଳେ ବି ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉନାହାନ୍ତି। କାରଣ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଏପ୍ରିଲ 14 ତାରିଖରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ଯେଉଁ 2 ମାସ ରହିଛି, ସେଥିରେ ସମ୍ପୂର୍ଣ୍ଣ ରୂପରେ ମାଛ ମାରିବା ପାଇଁ ଆଗରୁ ମଧ୍ୟ ବାରଣ କରାଯାଇଛି।
3 ମାସ ହେଲା ବନ୍ଦ ଅଛି ଆଜ୍ଞା। ଏ 3 ମାସଠୁ କିଏ ବି ଫିସିଂ ଯାଉନାହିଁ। ତାପରେ ଏପ୍ରିଲ 15ଠୁ ପୁଣି ବ୍ୟାନ୍ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଲୋକ କିଏ ଫିସିଂ ଯାଇପାରୁନାହିଁ, ଖାଇବା ପାଇଁ କିଛି ମିଳୁନାହିଁ ଆଜ୍ଞା। ସବୁଆଡ଼େ ସେ ଜୁନ୍ 15ରୁ ଏପ୍ରିଲ 15ରୁ ଫିସିଂ ବନ୍ଦ ଟାଇମ୍ରେ ସବୁଆଡ଼େ ପଇସା ପତ୍ର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍ତି। ଏ ପାରାଦ୍ୱୀପରେ କେବେ ବି କାହାକୁ ସାହାଯ୍ୟ କରୁନି ଆଜ୍ଞା। ଆମେ ଏବେ 4 ମାସ ହେଇଗଲାଣି ଫିସିଂ ବନ୍ଦ ଅଛି, କେମିତି ଖାଇବ, କେମିତି ଚଳିବ, ଟିକେ ସମସ୍ତେ ଚିନ୍ତା କରୁଛନ୍ତି।
ଯେଉଁ ମତ୍ସ୍ୟଜୀବୀଙ୍କର ପରିସ୍ଥିତି ବହୁତ ଦୁର୍ବଳରେ ଅଛନ୍ତି ଏମାନେ। ଆମେମାନେ ହେଉଛନ୍ତି ଏଇଠି ଷଣ୍ଢକୁଦ ବାସିନ୍ଦା, 80% ହେଉଛନ୍ତି ସମୁଦ୍ର ଉପରେ ନିର୍ଭର ହେଇକରି ମାଛ ମାରିକରି ଏମାନେ ତମେ ପେଟ ପୋଷଣ କରନ୍ତେ। ବର୍ତ୍ତମାନ କରୋନା ପୂର୍ବରୁ, ମିନିମମ୍ କରୋନା ପୂର୍ବରୁ ମାସେ ପୂର୍ବରୁ ଏଇଟା ମାଛ ମାନେ ମାରିବାଟା ବନ୍ଦ ହେଇଯାଇଛି। ତା ପ୍ରଭାବଟା ତା ମାନେ ଲାଗ ତା କଣ୍ଟିନ୍ୟୁସ୍। ତାପରେ ଆମେ ଯେଉଁ ବ୍ୟାନ୍ ପିରିୟଡ଼ ବି ଷ୍ଟାର୍ଟ ହେଇଯାଇଛି ଏପ୍ରିଲ 15 ଜୁନ୍ ପର୍ଯ୍ୟନ୍ତ। ଆମେ ଆକ୍ଚୁଆଲି ନ୍ୟାଚୁରାଲି ମାନେ ଏପ୍ରିଲ 15 ଜୁନ୍ ପର୍ଯ୍ୟନ୍ତ ଆମେ ରହିଯାଏ, କିନ୍ତୁ ତା ପୂର୍ବରୁ ମାସେ ପୂର୍ବରୁ ଯେଉଁଟା ଲକଡାଉନ୍ ଷ୍ଟାର୍ଟ ହେଇଯାଇଛି, ତା ପ୍ରଭାବଟା ଆମେ ମତ୍ସ୍ୟଜୀବୀ ଉପରେ ବହୁତ ତା ମାନେ ପ୍ରଭାବଟା ପଡ଼ୁଛି। ସେଥିପାଇଁ ମାନେ ଦୈନିକ ଇନକମ୍ଟା କରିକରି ମାଛ ମାରିକି ସେଇଟା ମାର୍କେଟରେ ବିକ୍ରି କଲେ ତା ପେଟ ପୋଷଣ କରନ୍ତେ।
ଲୋକମାନେ ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛନ୍ତି। ଏମାନଙ୍କର ନିର୍ଭର ବ୍ୟବସାୟ ହେଲା ମାଛ ମାରିବା। ସମୁଦ୍ରକୁ ଗଲେ ଏମାନେ ମାଛ ମାରି ଚଳିବେ। ବର୍ତ୍ତମାନ ଏମାନଙ୍କର ହାତ ଗୋଡ଼ ସବୁ ବନ୍ଦ ହେଇଯାଇଛି ନା ଏମାନଙ୍କର ସ୍ତ୍ରୀ ଲୋକମାନେ ଯେଉଁମାନେ ସବୁ ବାହାରକୁ କାମ କରିବାକୁ ଯାଆନ୍ତି, ଲକଡାଉନ ଫଳରେ ସବୁ ବନ୍ଦ ହେବା ପରେ ଏମାନେ ଆଉ ସେମାନେ ସେଇ କାମ କରିବାକୁ ବି ଯାଇପାରୁନାହାନ୍ତି।
ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।